ସ୍ୱାଗତ। ପୂର୍ବ କାଳାଂଶରେ ତମମାନଙ୍କୁ ମୁଁ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ବା ନିରାକରଣ ପାଇଁ କେତେକ ଉପାୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ତା ମଧ୍ୟରୁ ଅଳ୍ପ କେତେକ ବାକି ଥିଲା, ଏଇ କାଳାଂଶ ସମାପ୍ତ କରିବା। ତାହେଲେ ଆଜି ପ୍ରଥମ ଅଧ୍ୟାୟ ଶେଷ ହେବା ପାଇଁ ଯାଉଛି। ତ ସାତୋଟି ଉପାୟ ଅବଲମ୍ବନ କରିବା ପରେ ପୁଣି ପରବର୍ତ୍ତୀ ଚାରୋଟି ଉପାୟ ଲେଖିଥିଲି, ଯୋଉଥିରେ କଣ ହଉଥିଲା ନା ସଂକ୍ରାମକ ରୋଗକୁ ରକ୍ଷା କରିବା ପାଇଁ କେତେକ ଉପାୟ ଦେଇଥିଲେ। ପ୍ରଥମଟି ପଢିଥିଲା ଆମେ କଣ ନା ଜଣଙ୍କ ଠାରୁ ଅନ୍ୟ ଜଣକୁ କିପରି ବ୍ୟାପି ପାରିବ ନାହିଁ, ତାକୁ ନିୟନ୍ତ୍ରଣ କରିବ, ତା ସମ୍ବନ୍ଧରେ ପଢା ହେଇଥିଲା। ଆଉ ଦ୍ୱିତୀୟଟି ପଢିବା ଜୀବାଣୁର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବା। ଧୀରେ କୁହନ୍ତୁ। ତାହେଲେ ଯୋଉ ଯୋଉ ଜୀବାଣୁ ମାନଙ୍କ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପୁଛି, ତାଙ୍କ ବଂଶକୁ ତାଙ୍କୁ ଅଟକେଇ ଦେଇପାରିବା, ତା ବଂଶ ବୃଦ୍ଧି କରିବା ପାଇଁ ଦବାନି ବା ତାଙ୍କ ବଂଶକୁ ଲୋପ ପାଇଯିବ, ନଷ୍ଟ କରେଇଦବା, ତେବେ ରୋଗ ବଢିବ ନାହିଁ, ଲୋକ ସୁରକ୍ଷିତ, ରୋଗୀ ମାତ୍ରା ମଧ୍ୟ କମିବ। ତେଣୁ ଅଣୁ ଯୋଉ ସଂକ୍ରାମକ ରୋଗ ଜୀବାଣୁ ମାନଙ୍କ ଦ୍ୱାରା ବ୍ୟାପୁଛି, ତାଙ୍କ ବଂଶକୁ ନିୟନ୍ତ୍ରଣ କରିବା ପାଇଁ କଣ କରିବା? ଆମେ ସାଧାରଣତଃ କଥା ଜାଣିଛେ, ଯେତେ ପ୍ରକାର ଅଣୁଜୀବ ଅଛନ୍ତି, କବକ, ଭୂତାଣୁ ଆଦି ପ୍ରାଣୀ, ଶୈବାଳ ଯୋଉମାନେ ଥାଆନ୍ତି, ଦେଖିବ ସେଇମାନଙ୍କର ବଂଶବୃଦ୍ଧି କେବଳ ଅଳିଆ ଆବର୍ଜନା ନାଇଁ, ଏଇ ସବୁ ଜିନିଷର ମାତ୍ରା ବଢେ। ତେଣୁ ଆମେ ଯେତେ ପାରିବା ପରିବେଶକୁ ପରିଷ୍କାର ରଖିବା, ପରିବେଶକୁ ସଫା ରଖିବା, ତେବେ ଯାଇ କଣ ହେଇପାରେ ଜୀବାଣୁ ବଂଶ ଆରାମସେ ନିୟନ୍ତ୍ରଣ କରିହେବ। ଏଇଟା ସାଧାରଣ ଉପାୟ। ତା ବ୍ୟତୀତ ଅନ୍ୟାନ୍ୟ ଉପାୟ ଅଛି। ଫାଷ୍ଟ ପଢିବା, ଆମ ଚତୁଃପାର୍ଶ୍ୱରେ ଆମେ ଯୋଉଠି ବାସ କରୁଛେ, ଆମ ପରିବେଶ ଏବଂ ତା ଚାରିପାଖରେ ଯେତିକି ଅଳିଆ ଆବର୍ଜନା ଜମା ରହୁଛି, ତାକୁ ଯଦି ଆମେ ସଫା କରିପାରିବା, ପରିଷ୍କାର କରିପାରିବା, ବା ଯୋଉଠି ଦୂର ସ୍ଥାନକୁ ନେଇ ପକେଇବା, ଯୋଉଠି ଲୋକମାନେ ବସବାସ କରନ୍ତି ନାହିଁ ବା ଯୋଉଠି ଖାଲା ଜାଗା ଥିବ, ଫାଙ୍କା ଜାଗା ଥିବ, ସେଇଠି ଆମେ ପକେଇ ପାରିବା ଅଳିଆ ଆବର୍ଜନାକୁ, ତେବେ ଯୋଉଠି ଜୀବ ବାସ କରନ୍ତି ସେ ଜାଗା ପରିବେଶ ପରିଷ୍କାର ରହିବ, ସେ ଜାଗା ସ୍ୱଚ୍ଛ ସଫା ରହିବ, ତେବେ ଏମାନଙ୍କ ବଂଶ ବୃଦ୍ଧି ହେଇପାରିବ ନାହିଁ। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଆମେ ଯୋଉ ଘରେ ଗାଧୁଆ ଘର ବା ପରିଷ୍କାର କରୁଥିବା ଘର ବା ପାଇଖାନା ଘର ଇତ୍ୟାଦିକୁ କଣ କରିବା, ସଦା ସର୍ବଦା ସଫା ରଖିବା। ପ୍ରଥମ ଅଧ୍ୟାୟରେ ମୁଁ କହିଥିଲି ନା ଗାଧୁଆ ଘର ଏବଂ ପାଇଖାନା ଘର ଯୋଉଠୁ ଆମେ ଗାଧୋଇବା ପାଇଁ, ପାଇଖାନା ବା ଝାଡ଼ା ଯିବା ପାଇଁ ଯାଉଛେ, ସେଇ ଜାଗାରେ କଣ ହୁଏ ନା ଜୀବାଣୁ ମାନଙ୍କର ବଂଶବୃଦ୍ଧି ଅତ୍ୟଧିକ ହୁଏ। ତେଣୁ ସେଇ ଜାଗାକୁ ସଦା ସର୍ବଦା ପରିଷ୍କାର କରିବ। ବାଥରୁମ ଯିବା ସମୟରେ ବା ଗାଧୋଇ ସାରିବା ପରେ ବା ଗୋଟେ ପରିଷ୍କାର କରିସାରିଲା ପରେ ପାଣି ଦେଇ ସଫା କରିବ। ଯଦି ବ୍ଲିଚିଂ ଥିବ, ହାର୍ପିକ ଥିବ ବା ଯଦି ଫିନାଇଲ ଥିବ, ତାକୁ ପରିଷ୍କାର ସଫା ରଖିବ, ତାହେଲେ କଣ ହୁଏ ନା ଏମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିହୁଏ। ତୃତୀୟ ପଏଣ୍ଟ, ଆମେ ଯୋଉ ଘରେ ଯୋଉ ପିଇବା ପାଣି ରଖୁଛେ, ପିଇବା ପାଣି ବା ପାନୀୟ ଜଳ କହୁଛେ, ତାକୁ ସର୍ବଦା ଫୁଟାଇ ପିଇବ। ଆମେ ଧର କିଛି କିଛି ପିଲା ଭାବନ୍ତି ଯେ ଗୁରୁଜୀ ତ କହିଛନ୍ତି ପାଣିକୁ ତ ଫୁଟେଇ ଦବା, ତାହେଲେ ଫୁଟେଇ ଦେଇ ଖୋଲା ରଖିଦବା। ସେମିତି କରିବନି। ପାଣିକୁ ଫୁଟେଇ ସାରିଲା ପରେ ମଧ୍ୟ କଣ କରିବ, ତାକୁ ଢାଙ୍କୁଣୀ ରଖି ଯଦି ବଟଲ ରଖିବ, ବଟଲ କ୍ୟାପକୁ ଭଲ ରଖିବ। ଯଦି କୌଣସି ବାଲ୍ଟି ବା ମଗ ବା ଗ୍ଲାସ ରଖିବ, ତା ଢାଙ୍କୁଣୀକୁ ବନ୍ଦ କରେଇବ। ତେଣୁ ପିଇବା ପାଣିକୁ ଏମିତି ଫୁଟେଇବା ସହିତ କଣ କରିବ ନା ତାକୁ ଘୋଡ଼େଇ ବା ଢାଙ୍କୁଣୀ ରଖିବ, ଯାହାଦ୍ୱାରା ଜୀବାଣୁ ବଂଶ ନିୟନ୍ତ୍ରଣ ହେଇପାରିବ। ଚତୁର୍ଥ ପଏଣ୍ଟ, ଆମେ ଯେଉଁ ସବୁ ଖାଦ୍ୟ ଘରେ ଖାଉଛେ, ଭାତ, ମାଛ, କ୍ଷୀରି, ପୁରୀ, ମିଠା ପିଠା ଯାହା ବି ଖାଉଛେ, ସେଇ ଖାଦ୍ୟକୁ ଖାଇବା ପୂର୍ବରୁ ରୋଷେଇ ସରିଯାଇଥିବ ବା ଯାହା ହେଇଥିବ, କଣ କରିବ, ତାକୁ ସଦା ସର୍ବଦା ଘୋଡ଼େଇ ରଖିବ। କାହିଁକି ନା ସେଥିରେ ଅଳିଆ ଆବର୍ଜନା, ଧୂଳି, ବାଲି, ମାଛି ଇତ୍ୟାଦି ପଡି ପାରନ୍ତି ନାହିଁ, ଯାହାଦ୍ୱାରା କଣ ହୁଏ, ଖାଦ୍ୟ ସୁରକ୍ଷିତ ରୁହେ, ଆମେ ଖାଇଲା ବେଳକୁ ରୋଗ ହେବାର ସମ୍ଭାବନା ନଥାଏ। ଅନ୍ତିମ ବା ଶେଷ ପଏଣ୍ଟ, ଘରର ଚତୁଃପାର୍ଶ୍ୱ ବା ଚାରିପଟକୁ ସଦା ସର୍ବଦା ପରିଷ୍କାର କରିବ। ପ୍ରଥମ ପଏଣ୍ଟରେ କହିଥିଲି ଘର ଚାରିପଟେ ଥିବା ଅଳିଆ ଆବର୍ଜନାକୁ, ଯଦି ଥାଏ ଅଳିଆ ଆବର୍ଜନା, ତାକୁ ସଫା ରଖିବା। ଲାଷ୍ଟ ପଏଣ୍ଟ ରହୁଛି ଘର ଚାରିପଟକୁ ଅଳିଆ ଆବର୍ଜନାକୁ ପକେଇବ ନାହିଁ ଏବଂ ଘର ଚାରିପଟରେ ଜମା ରହୁଥିବା ଦୂଷିତ ପାଣି ବା ଖରାପ ପାଣି ଇତ୍ୟାଦି କଣ କରିବା, ତାକୁ ପରିଷ୍କାର କରିବା, ସଫା କରେଇବା। ସେଇ ପାଇଁ ଦେଖିବ ଘର ଚାରିପଟ ସଦାବେଳେ ସର୍ବଦା ନା କଣ ଥାଏ, ଡ୍ରେନ୍ ଥାଏ ବା ସବପିଡ଼ି ଥାଏ, ଯାହାଦ୍ୱାରା ପାଣି ନିଷ୍କାସନ କରାଯାଏ। ତେଣୁ ଏଇ ସବୁ ଯଦି ଆମେ ଉପାୟ ଅବଲମ୍ବନ କରେଇବା, ତାହେଲେ ଯୋଉ ଜୀବାଣୁ ମାନଙ୍କ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପେ ତାକୁ ନିୟନ୍ତ୍ରଣ କରିହେବ। ଇଏ ଥିଲା ଜୀବାଣୁ ବଂଶବୃଦ୍ଧିର ନିୟନ୍ତ୍ରଣ। ଦ୍ୱିତୀୟ ପଏଣ୍ଟ ହେଲା। ତୃତୀୟ ପଏଣ୍ଟ ଆମେ ପଢିଥିଲେ କଣ ହଉଛି, ପ୍ରତିଷେଧକ ଟୀକାର ବ୍ୟବସ୍ଥା। ସାଧାରଣତଃ ପିଲାମାନେ, ଛୋଟ ଛୋଟ ପିଲା ଜାଣିଥିବ, ଗୋଟେ କୁହନ୍ତି ଟୀକା ଆଉ ଔଷଧ ଦୁଇଟିର ପାର୍ଥକ୍ୟ ହଉଛି, ରୋଗ ହେଇସାରିବା ପରେ ଆମେ ଯାହାକୁ ବ୍ୟବହାର କରେ ତାକୁ ଔଷଧ ବୋଲି କହନ୍ତି। ରୋଗ ନ ଆସିବା ପୂର୍ବରୁ ଆମେ ଶରୀରରେ ଯାହାକୁ ବ୍ୟବହାର କରେ ତାକୁ ଟୀକା ବୋଲି କୁହନ୍ତି। ବିଦ୍ୟାଳୟରେ ମିଳିମିଳା ଟୀକା ଦିଆଯାଏ, ହେପାଟାଇଟିସ୍ ଦିଆଯାଏ, ଏମିତି ବିଭିନ୍ନ ଟୀକା ଦିଆଯାଏ। କାରଣ ନା ଏଇ ଟୀକା ଯଦି ଶରୀରରେ ଆମେ ନେଇ ନେବା, ତାହେଲେ ହୁଏତ ଏଇ ରୋଗ ଆମ ଦେହକୁ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଔଷଧ ଜ୍ୱର, ଝାଡ଼ା, ବାନ୍ତି ବିଭିନ୍ନ ରୋଗ ହେଇସାରିଲା ପରେ ଆମେ ଖାଇଥାଏ। କେହି କେବେ କୁହନ୍ତିନି ଯେ କାଳେ ମୋତେ ଜ୍ୱରଟି ହେଇଯିବ, ଝାଡ଼ା ହେଇଯିବ, ବାନ୍ତି ହେଇଯିବ, ମୁଁ ଆଗରୁ ମେଡ଼ିସିନ ଖାଇଦିଏ। ତେଣୁ ରୋଗ ଆସିବା ପୂର୍ବରୁ ଆମେ ଯାହାକୁ ଶରୀର ମଧ୍ୟ ନେଇଥାଉ ତାକୁ ଟୀକା କୁହନ୍ତି। ଏ ରୋଗକୁ ଆସିବାକୁ ଦିଏ ନାହିଁ। ଆଉ ରୋଗ ହେଇସାରିଲା ପରେ କେମିତି ତାକୁ ଦେହରୁ ମୁକ୍ତ କରେଇବା ବା ତାକୁ ବାହାର କରେଇବା, ତାକୁ ବ୍ୟବହାର ଔଷଧ କୁହନ୍ତି, ଟୀକା। ସାଧାରଣତଃ ଛୁଆ କାଳେ ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ତା ମୁଣ୍ଡରେ ଗୋଟେ କଳା ଟୀକା ଦିଆଯାଏ। ବାପା ମାଙ୍କର ଧାରଣା ଥାଏ ଯେ ଏଇ ଟୀକାଟି ମୁଣ୍ଡରେ ଦେଇଗଲେ ହୁଏତ ତା ଉପରେ କୌଣସି ଭୂତ ପ୍ରେତ ଇତ୍ୟାଦିର ନଜର ପଡ଼େନି। ସେଇପାଇଁ ଟୀକା ଦେଲେ ସେ ଭୂତ ପ୍ରେତ ଇତ୍ୟାଦିରୁ ସେ ନିଜକୁ ସୁରକ୍ଷିତ ମନେ କରେ। ଇଏ ମଧ୍ୟ ସେଇ ଟୀକା। ଏହାକୁ ଯଦି ଶରୀର ମଧ୍ୟରେ ପ୍ରବେଶ କରେଇ ଦିଆଯିବ, ତାହେଲେ କୌଣସି ରୋଗର ନଜର ମଧ୍ୟ ଶରୀରରେ ପ୍ରବେଶ କରିପାରିବ ନାହିଁ। ହୁଏତ ସେଇପାଇଁ ଏମିତି ନାମକରଣ କରାଯାଇଛି। ଇଏ ଯେ ଶରୀର ମଧ୍ୟରେ ପ୍ରବେଶ କରାଯାଏ ବା ଟୀକା ଦିଆଯାଏ, ଯେତେ ରୋଗ ହଉ, ଭୂତ ପ୍ରେତ ଭଳିଆ ସେ ଶରୀରକୁ ପ୍ରବେଶ କରିବନି କି ତାର ନଜର ପଡ଼ିବ ନାହିଁ। ତେଣୁ ଏଇଟା ହେଉଛି ଟୀକା। ଏଇ ଟୀକା ଆମକୁ ବିଭିନ୍ନ ମାଧ୍ୟମରେ ଦିଆଯାଏ। ଟୀକାକୁ ସାଧାରଣତଃ ଦେଖିବେ ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଅଙ୍ଗନବାଡି କେନ୍ଦ୍ର ବା ସରକାରୀ ଡାକ୍ତରଖାନା, ଏମିତି ଏବେ ମଧ୍ୟ ସ୍କୁଲ ଫୁଲ ବା ବିଦ୍ୟାଳୟ ମାଧ୍ୟମରେ ପିଲାଙ୍କୁ ଦିଆଯାଉଛି। ସରକାରଙ୍କ ତରଫରୁ ବିନା ପଇସାରେ ତାର ଯେତିକ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି, ତା କାହାକୁ ପଇସା ଦେବାକୁ ମଧ୍ୟ ପଡ଼େ ନାହିଁ। ତେଣୁ ଟୀକାକୁ ଦିଆଯାଏ। ଟୀକା ଶରୀର ମଧ୍ୟରେ ପ୍ରବେଶ କରାଇଲେ କ'ଣ ହୁଏ ନା, ଆମକୁ ଯେଉଁ ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ଥାଏ ତାକୁ ଶରୀର ମଧ୍ୟରେ ପ୍ରବେଶ କରେ ନାହିଁ, ତାକୁ ସେ ସୁରକ୍ଷିତ କରେ। ତେଣୁ ଟୀକା ବିଭିନ୍ନ ପ୍ରକାର ଟୀକା ଅଛି। ଜନ୍ମରୁ ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ଜନ୍ମଦିନ ପାଖରୁ ବା ଯେବେ ଜନ୍ମ ହେଲା ସେଇ ଦିନ ପାଖରୁ ତାର 16 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଟୀକା ଆମକୁ ଦିଆଯାଏ। ଜନ୍ମ ସମୟରେ, ଜନ୍ମର 1 ମାସ ପରେ, 2 ମାସ ପରେ, 3 ମାସ ପରେ, 6 ମାସ, 1 ବର୍ଷ, 2 ବର୍ଷ, 8 ବର୍ଷ, 10 ବର୍ଷ, ଏମିତି 16 ବର୍ଷ ପର୍ଯ୍ୟନ୍ତ ଶରୀରକୁ ଟୀକା ଦିଆଯାଏ। ତାପରେ ତାକୁ ଟୀକାର କିଛି ବ୍ୟବସ୍ଥା ନାହିଁ। ତେଣୁ ଏମିତି ବିଭିନ୍ନ ଟୀକା ଆମ ପାଇଁ ଅଛି। BCG, polio, DPT, hepatitis, ଧନୁଷ୍ଟଙ୍କାର, ଏମିତି ବିଭିନ୍ନ ଟୀକା ଅଛି। ବିଭିନ୍ନ ଟୀକା ଦେଲେ କ'ଣ ହୁଏ ନା, ଆମକୁ ସେଇ ଯୋଉ ଭିନ୍ନ ଭିନ୍ନ ରୋଗରୁ ଆମକୁ ରକ୍ଷା ମିଳିପାରିବ। ବହିରେ ତୁମମାନଙ୍କର ଗୋଟେ ଶେଷ ପୃଷ୍ଠାରେ ଗୋଟେ ଏମିତି ସାରଣୀ କରିକି ଅଛି, କେତେ ବର୍ଷ ବୟସରେ କୋଉ କୋଉ ଟୀକା ପ୍ରଦାନ କଲେ ବା ଟୀକା ଦେଲେ ପିଲା ସୁସ୍ଥ ହେଇପାରିବ। ଏଇଟା ମୁଁ ଲେଖୁନାହିଁ, ବହିରେ ଅଛି, ଦେଖିପାରିବ। ତ ଜନ୍ମ ସମୟରେ ଆମକୁ ଯେତେବେଳେ, ଗୋଟେ ଖାଲି କହୁଛି ମୁଁ, ତ ଜନ୍ମ ସମୟରେ ଆମକୁ ଦିଆଯାଏ BCG ଟୀକା। ଦେଖିବ, ଯୋଉ ପିଲା ଡାକ୍ତରଖାନା ଜନ୍ମ ହୁଏ, ସାଙ୍ଗେ ସାଙ୍ଗେ ତାଙ୍କ ଡାକ୍ତର ପରୀକ୍ଷା କରନ୍ତି, ଗୋଟେ BCG ଟୀକା ଦିଅନ୍ତି। କାରଣ ନା ଛୋଟ ପିଲା ତାକୁ ଯକ୍ଷ୍ମା ରୋଗରୁ ମୁକ୍ତ ମିଳିପାରିବ। ଏଇ ଟୀକା ଦେଲେ ଏଇ ରୋଗ ବ୍ୟାପିବ ନାହିଁ। ଏମିତି ଭିନ୍ନ ଭିନ୍ନ ଅଛି। ଗୋଟେ DDT ଦିଆଯାଏ, ମିଳିମିଳା ଅଛି, ହେପାଟାଇଟିସ୍ ଟୀକା ଦିଆଯାଏ, ଯାହାଦ୍ୱାରା କ'ଣ ହୁଏ ନା ସେଇ ସବୁ ରୋଗରୁ ସେ ରକ୍ଷା ପାଇ ପାରିବ, ପିଲାଟି ସୁସ୍ଥ। ଯେହେତୁ ଛୋଟ ପିଲା, ଛୋଟ ପିଲାମାନଙ୍କୁ ଯେହେତୁ ବୟସ କମ, ଶରୀର ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା କମ ଥାଏ, ତେଣୁ ରୋଗ ତ ବ୍ୟାପେ। ସେଇପାଇଁ ପିଲାଙ୍କୁ ଛୋଟ ବେଳୁ ଟୀକାର ବ୍ୟବସ୍ଥା କରାଯାଏ, ଯାହାଦ୍ୱାରା କ'ଣ ହୁଏ ନା ସେମାନେ ନିଜକୁ ସୁରକ୍ଷିତ ରଖିବା ସହିତ ରୋଗମୁକ୍ତ ମଧ୍ୟ ରହିଥାନ୍ତି। ଅନ୍ତିମ କଥା ହଉଛି ଗୋଷ୍ଠୀ ସଫେଇ କରିବା। ଗୋଷ୍ଠୀ ମାନେ କ'ଣ? ଧର ଯୋଉମାନେ ସହରରେ ଅଛନ୍ତି ସେ କଥା ଅଲଗା, ଯୋଉମାନଙ୍କର ଗାଁରେ ଅଛନ୍ତି, ଦେଖିବ ସାଧାରଣତଃ ଗାଁରେ କୋଉଠି ଗଡ଼ିଆଟିଏ ଅଛି, ପୋଖରୀଟିଏ ଅଛି, ଅଳିଆ ଆବର୍ଜନା କୁଣ୍ଡଟିଏ ଅଛି, କେମିତି ଲୋକ କୁହନ୍ତି ଖତ ଗଦାଟିଏ ଅଛି। ତେଣୁ ଆମେ ଯୋଉ ଗାଁରେ ବାସ କରୁଛେ, ଗାଁରେ ପାଖାପାଖି ଘର ଅଛି, ଗୁହାଳଟିଏ ଅଛି, ଏମିତି ଅଳିଆ ଆବର୍ଜନା ଜାଗା ଅଛି। ତେଣୁ ଯୋଉ ଅଳିଆ ଆବର୍ଜନା ଜମା ହେଇ ପଡୁଛି, ଗଡ଼ିଆଟିଏ ଅଛି, ପୋଖରୀ ଅଛି, ସେଥିରେ ଯୋଉ ଗଡ଼ିଆ ଫଡ଼ିଆ ଯେମିତି ବିଭିନ୍ନ ଅନ୍ୟାନ୍ୟ ଯେମିତି କୁହନ୍ତି ଝଞ୍ଜି ଫଞ୍ଜି ବା ବରଝାଞ୍ଜି ଦଳ ଯେମିତି ଜମା ହୁଏ, ଯଦି ଅଧିକା ଜମା ହେଇ ରହିବ ତାହେଲେ ପାଣି ଦୂଷିତ ହୁଏ, ପରିବେଶ ଅପରିଷ୍କାର ହୁଏ। ତ ସେଇମାନଙ୍କୁ ଯଦି ସଫା କରିଦବା ତାହେଲେ ପରିବେଶ ମଧ୍ୟ ମୁକ୍ତ, ପରିବେଶ ସଫା ହେଇଯିବ ଆଉ ରୋଗ ଆସିବ ନାହିଁ। ତେଣୁ ଗୋଷ୍ଠୀ ସଫେଇ କେନ୍ଦ୍ର ମାନେ କଣ ହଉଛି ନା, ଯଦି ଯୋଉ ଯୋଉ ସ୍ଥାନରେ ଆମେ ବସବାସ କରୁଛେ ସେଇ ଯଦି ପୁଣି ଅଳିଆ ଆବର୍ଜନା ଜମା ଥାଏ, ଆମେ କେତେକ କଣ କରିବା, କେତେକ ବ୍ୟକ୍ତି ବା କେତେକ ଲୋକ ଗୋଟେ ମିଳିମିଶି ତାକୁ ପରିଷ୍କାର କଲେ ଆମେ ବି ସୁସ୍ଥ, ପରିବେଶ ସୁସ୍ଥ, ଆମ ଗାଁ, ସାହି, ଦେଶ ସମସ୍ତେ ସୁସ୍ଥ। ତେଣୁ ଯଦି ଗାଁ ହଉ, ସହରରେ ହଉ, ଯୋଉଠି ଯଦି ଅଳିଆ ଆବର୍ଜନା ଜମା ଥିବ, ଯେକୌଣସି ଅଳିଆ ଆବର୍ଜନା ହେଇପାରେ, ସେ ଘାସ ହେଇପାରେ, କୁଟା ହେଇପାରେ, କାଗଜ, ଛିଣ୍ଡା ପଲିଥିନ୍, ପ୍ଲାଷ୍ଟିକ, ଲୁହା ଯାହା ବି ଜମା ହେଇଥାଏ, ତାକୁ ସଫେଇ କରିବା, ପରିଷ୍କାର କଲେ କଣ ହୁଏ ନା ପରିବେଶ ମୁକ୍ତ, ଆମେ ବି ମୁକ୍ତ। ଏଟା ହଉଛି ଗୋଷ୍ଠୀ ସଫେଇ କରିବା। ତେଣୁ ସେଇଟା ଦେଖିବ, ଡାକ୍ତରଖାନାକୁ ଯାଇଥିବ, ଡାକ୍ତରଖାନା ପାଖରେ ଯଦି କୌଣସି ତୁଳା, ଡେଟଲ, ବ୍ୟାଣ୍ଡେଜ ବ୍ୟବହୃତ ହେଇଥିବା, ତୁଳା, ଡେଟଲ, ବ୍ୟାଣ୍ଡେଜ ବା ସାଲାଇନ ଖୋଳ, ଔଷଧ ଖୋଳ ଜମା ହେଇଥିବ, ତାକୁ ପୋତି ଦିଆଯାଉଛି, ଦୂରକୁ ନେଇ ପୋଡ଼ି ଦିଆଯାଉଛି, ସେ ମଧ୍ୟ ସଫେଇ ହୁଏ। ଗାଁକୁ ଯିବ, ଗାଁରେ ଦେଖିବ ଯଦି ଗୋଟେ ଆମେ ଗଡ଼ିଆ ପୋଖରୀକୁ ଯିବା, ସେଠାରେ ଗାଉଁଲି ଭାଷାରେ କୁହନ୍ତି ଝଞ୍ଜି ହେଇଥାଏ, ତାକୁ ବର ଝାଞ୍ଜି ବୋଲି କୁହନ୍ତି, ବିଲାତି ଦଳ ହେଇପାରେ, ବର ଝାଞ୍ଜି ହେଇପାରେ, ତାକୁ ସଫା କଲେ କଣ ହୁଏ, ମଶା ଫସା ଇତ୍ୟାଦି ଏଥିରେ ଜମା ହୁଅନ୍ତି ନାହିଁ। ତେଣୁ ଏଇ ହଉଛି ଗୋଷ୍ଠୀ ସଫେଇ।
ହୁଏ? କୌଣସି ଜାଗା ଯଦି ଅପରିଷ୍କାର ହେଇଥିବ, ମିଳିମିଶି ଲୋକ ସମସ୍ତେ ସଫା କଲେ କ'ଣ ହୁଏ ନା ଲୋକ ବି ମୁକ୍ତ, ପରିବେଶ ମୁକ୍ତ, ଗାଁ ବି ମୁକ୍ତ, ସମସ୍ତେ ସୁସ୍ଥ ରହିପାରିବେ। ଏଇ ସବୁ ଜିନିଷକୁ ଯଦି ଆମେ ଅବଲମ୍ବନ କରେଇବା ବା ଏସବୁ ବିଚାର କରି ଚାଲିବା, ଯୋଉ ଆମେ ପ୍ରଥମ ପର୍ଯ୍ୟାୟ 7ଟି କଥା ପରେ 4ଟା, ଏହାକୁ ଯଦି ମାନିବା, ଏହାକୁ ନେଇ କାର୍ଯ୍ୟ କରେଇବା, ତାହେଲେ ସଂକ୍ରାମକ ରୋଗ ନିହାତି ମୁକ୍ତ ରହିବ, ବ୍ୟାପିବ ନାହିଁ ବା ଆମେ ରକ୍ଷା ପାଇପାରିବା। ଇଏ ହେଉଛି କଥା। ଦ୍ୱିତୀୟତଃ କଥା ଗୋଟେ ଛୁଆ ମୁଁ ଟିକେ କହୁଛି, ଗୋଟେ ପଢା ହେଇଥିଲା 7ଟି ମଧ୍ୟରେ ମଶାରୀ, ଯେ ବିଶୁଦ୍ଧ ବାୟୁ, ସୂର୍ଯ୍ୟାଲୋକ, ପରିଷ୍କାର ଖାଦ୍ୟ, ଘୋଡ଼ଥିବା ଖାଦ୍ୟ, ମଶାରୀ ଟଙ୍ଗେଇ। ସାଧାରଣତଃ ସ୍କୁଲକୁ ଆସ, ଗୁରୁଜୀ ଗୁରୁମା କୁହନ୍ତୁ, ଘରେ ବାପା ମା କୁହନ୍ତୁ, ଯିଏ କୁହନ୍ତୁ, କୁହନ୍ତି ଯେ ପିଲା ଘରେ ମଶାରୀ ଟଙ୍ଗେଇ ଶୋଇବ ରାତିରେ। ତାହେଲେ ଖାଲି କଣ ରାତିରେ କଣ ମଶାରୀ ଟଙ୍ଗେଇ ଶୋଇଲେ ମଶା କାମୁଡ଼ିବ? ଆମେ ଦିନରେ ତ ଖାଇତେ ବସୁଛେ, ପାଠ ପଢୁତେ ବସୁଛେ, ଟିଭି ଦେଖୁଛେ, କାହିଁ ମଶା ଟାଙ୍ଗି ଦେଇ ବସିବାନି? କାହିଁ କହୁନାହାନ୍ତି ଯେ ଦିନରେ ପଢିଲା ବେଳେ ମଶାରୀ ଟଙ୍ଗେଇ ଶୁଅ, ରାତିରେ ଟିଭି ଦେଖିଲା ବେଳେ ମଶାରୀ ଟଙ୍ଗେଇ ଶୁଅ? କାହିଁକି ରାତିରେ ବ୍ୟବହାର କରିବା? ସାଧାରଣତଃ କଥା ହଉଛି ମଶା ଆମ ଶରୀର ମଧ୍ୟରେ ଯେତେବେଳେ କାମୁଡ଼ିକି ତା ଜାତୀୟ କେତେକ ପଦାର୍ଥ ରକ୍ତରେ ମିଶେଇବ, ତାହେଲେ ସେ ରୋଗଟା ଶରୀର ମଧ୍ୟକୁ ପ୍ରବେଶ କରେ। ଆମେ ହୁଏତ ଦିନ ବେଳେ ପଢିବା ପାଇଁ ବସିଛେ, ଗୋଟେ ମଶାଟିଏ କାମୁଡ଼ି ଦେଲା, ଆମେ ଚାହିଁଛେ, ପାଠ ପଢୁଛେ, ଖେଳୁଛେ, ଆମର ହିତାହିତ ଜ୍ଞାନ ଅଛି, ଆମେ ଚାହିଁଛେ ମଶାଟି ଯଦି ମାଂସରେ ଫୋଡ଼ି ଦିଏ ତା ଶୁଣ୍ଢଟିକୁ, ଆମେ ଅନୁଭବ କରି ପିଟି ଦଉଛେ, ଘୋଡ଼େଇ ଯଦି ଚାଲିଗଲା, ତା ରୋଗ ଆମ ଦେହକୁ ପ୍ରବେଶ କରେଇ ପାରେ ନାହିଁ। ରାତିରେ ହୁଏତ ଶୋଇଗଲା ପରେ ଆମର ଟିକେ ହିତାହିତ ଜ୍ଞାନ ନଥାଏ, ଆମେ ନିଦ୍ରିତ ଅବସ୍ଥାରେ ଥାଏ, ଆମେ ଜାଣିପାରୁନୁ, ତାହେଲେ ସେତେବେଳେ ମଶା ତା ଆରାମରେ ଦେହରେ ବସିବ, ତା ଶୁଣ୍ଢ ଟିକେ ବୁଡ଼େଇବ, ତା ରୋଗ ଜୀବାଣୁ ରକ୍ତରେ ଛାଡ଼ିବ, ରୋଗ ବ୍ୟାପେ। ସେଇପାଇଁ ଆମକୁ କୁହାଯାଏ ଯେ ରାତିରେ ମଶା ଟଙ୍ଗେଇ ଶୋଇବ। ଦିନ ବେଳେ ଯେହେତୁ ଆମେ ନିଜକୁ ନିଜେ ଜାଣିପାରୁଥାଉ କଣ କରୁଛୁ, ସେଇପାଇଁ ଦିନରେ ତା ଆବଶ୍ୟକ ପଡ଼େ ନାହିଁ। ନହେଲେ ବି ଦିନରେ ମଶା ଟଙ୍ଗେଇ ବସ, ପଢ଼, ଖାଅ, ଖେଳ, କିଛି ଆବଶ୍ୟକତା ଅସୁବିଧା କିଛି ନାହିଁ। ଇଏ ଥିଲା ପ୍ରଥମ ଅଧ୍ୟାୟର ପାଠ। ପ୍ରଥମ ଅଧ୍ୟାୟ ବିଷୟ ଆଜି ସରିଲା। ତେଣୁ ତମମାନଙ୍କୁ ଗୃହ କାର୍ଯ୍ୟ ଦଉଛି ମୁଁ, ଅଭ୍ୟାସର 1 ନମ୍ବର ପାଖରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆସନ୍ତା କାଳାଂଶରେ କରି ନେଇ ଆସିବ। ସପ୍ତାହ ପରେ ପୁଣି କ୍ଲାସ୍ ହବ। ତେଣୁ ଏ ବିଷୟର ପ୍ରଥମ ଅଧ୍ୟାୟର ଅଭ୍ୟାସ 1ରୁ 5 ନମ୍ବର।